ଆରକ୍ଷୀ ଅଧୀକ୍ଷକ, ମଥୁରା ନଗରୀ। 100 ଶ୍ଲୋକ ପଢ଼େ ଶୁଆ, ବିଲେଇ ଦେଖିଲେ ଅଚାଲୁଆ। ମହାରାଜ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଜାକୁଳ ଭୀତତ୍ରସ୍ତ। ଧନୁଯାତ୍ରା ଉତ୍ସବରେ 2 ଡଜନରୁ ଅଧିକା ମୋବାଇଲ ଚୋରି ହେଇଗଲାଣି। ବଏଲା ଦେଖନାହାରି ହାହାକାର ଆର୍ ଚୋର ମାନଙ୍କର ଚଟ ମଙ୍ଗଳବାର। ପୁଣି ସାଇବର ଅପରାଧ କଥା ଆଉ ଡ୍ରଗ୍ସ ନିଶା କାରବାର କଥା ନ କହିବା ଭଲ। ଧନ ଜୀବନ ସମ୍ମାନ ବଞ୍ଚିବା ପାଇଁ ପ୍ରଜାକୁଳ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଏ ମୁକୁଳା ଶାସନର ହୁଗୁଳା ବ୍ୟବସ୍ଥା କଥା ବିଚାର କରନ୍ତୁ ମହାରାଜ।
ଏହା କଣ ସତ୍ୟ?
କଂସ୍ ମହାରାଜ କି ଜୟ ହୋ। ମହାରାଜ, ଆପଣଙ୍କର ନିର୍ଦ୍ଦେଶ କ୍ରମେ, ଆମର ଆରକ୍ଷୀ ଅଧୀକ୍ଷକଙ୍କର ବି ନିର୍ଦ୍ଦେଶ କ୍ରମେ ଆମେ କଣ୍ଟିନ୍ୟୁସ୍ ପାଟ୍ରୋଲିଂ କରୁଛୁ ମହାରାଜ। ଆଉ ଯାହାଟା ଆମର କ୍ରାଇମ୍ ପ୍ରିଭେନ୍ସନ୍ ଅଛି, କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ ମହାରାଜ। ଆଉ ଯାହାଟା ଅଭିଯୋଗ ଆସିଲା କି ଆମର କିଛିଟା ମୋବାଇଲ ଯାଇଛି ମ୍ୟାଡ଼ାମ୍, ମହାରାଜ, ସେଇଟାକୁ ଆମେ ଡିଟେକ୍ସନ୍ କରିବାରେ ମହାରାଜ, ଗତକାଲି ଆମର କିଛିଟା ମୋବାଇଲ ଡିଟେକ୍ସନ୍ ହେଇଛି। ଆଉ ଯେଉଁଟା ସେ କହିଲେ କୋରେକ୍ସ ଆଉ ଡ୍ରଗ୍ସ କାରବାର, ମହାରାଜ, ଗତକାଲି ବି ମଧ୍ୟ ଆମର କେସ୍ ହେଇଛି। ସେଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରଚେଷ୍ଟା ମହାରାଜ ଚାଲିଛି ଆମର। ଆଉ ଆମେ ଚେଷ୍ଟା କରୁଛୁ ଖୁବ୍ ଯେତେରୁ ଯେତେ ଅଧିକା ମୋବାଇଲ ରିକଭରି କରିକି ମହାରାଜ ଲୋକଙ୍କୁ ସେଇଟା ପ୍ରଦାନ କରିବୁ।
ଦେଖନ୍ତୁ, ପେଟ୍ରୋଲିଂ ଚାଲିଛି, ମୋବାଇଲ ଚୋରି ହଉଛି, କୋରେସ୍ ବିକ୍ରି ହଉଛି, ନିଶାଦ୍ରବ୍ୟ ବଢ଼ି ଚାଲିଛି, କ୍ରାଇମ୍ ଚାଲିଛି ଏବଂ ଶେଷରେ ଏ ମଥୁରା ରାଜ୍ୟରେ ହେଉଛି ନାରୀ ନିର୍ଯାତନା। ତେଣୁ କଂସାସୁର ଆଦେଶରେ କୋରେସ୍ ବିକ୍ରି ହେବ ନାହିଁ ମଥୁରା ରାଜ୍ୟରେ। ଆଜିଠାରୁ ମୋବାଇଲ ଚୋରି ହେବ ନାହିଁ।
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟରେ। ଯେବେ ବି ଆମର କିଛି ବି ୱିମେନ୍ ରିଲେଟେଡ୍ କ୍ରାଇମ୍ ହେଇଛି ମହାରାଜ, ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ଆଉ ସେଥିପାଇଁ ଆମେ ଆପଣଙ୍କ ଆଦେଶ କ୍ରମେ ଡେଫିନେଟଲି ଆଉ ଯଦି କିଛି କରିହେବ ସେଇଟା ନିଶ୍ଚୟ କରିବୁ। ଆଉ ନିଶ୍ଚୟ ଆମେ ଆମର ପାଟ୍ରୋଲିଂ ବଢ଼େଇକି ଆଉ ଯଦି କିଛି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ କରିହେବ ସେଇଟା ଡେଫିନେଟଲି କରିବୁ ମହାରାଜ।
ଯଦି ପେଟ୍ରୋଲିଂ ପାଇଁ ଅବ୍ୟବସ୍ଥା ହେଉଛି, ଆଉ କିଛି ସେନାପତିକୁ ଆଦେଶ ଦେବି କି?
ମହାରାଜ, ଏଥିପାଇଁ ଅଲରେଡ଼ି ଆମର ବ୍ୟାପକ ମ୍ୟାନେଜମେଣ୍ଟ ବ୍ୟବସ୍ଥା ହେଇଛି। ସେମିତି କିଛି ଆମ ଦୃଷ୍ଟିରେ ଏଯାଏଁ ଆସିନି କି ଅବ୍ୟବସ୍ଥା ହେବାର, କିନ୍ତୁ ଯଦି ମହାରାଜ ସେମିତି କିଛି ଆସିଲା ତ ଆମେ ନିଶ୍ଚୟ ତା ପାଇଁ ପଦକ୍ଷେପ ନେବୁ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।